କରିଥିଲି ତାଙ୍କୁ, ମାନେ ବହୁତ ରିଗ୍ରେଟ୍ ଲାଗିଲା, ଯିବାକୁ ଇଚ୍ଛା ନଥିଲା। ତ ତାଙ୍କୁ କହିଲା ପରେ, ସେ ଅଯୋଧ୍ୟା ବସ୍ ଷ୍ଟାଣ୍ଡ ତାଙ୍କୁ ମାଲିକକୁ କହିବା ପରେ ସେ କହିଲେ, "ଠିକ୍ ଅଛି, ଏଠି ରହିଯାଅ, କିଛି ଅସୁବିଧା ନାହିଁ।" ତ ରାତି ଏଠି ମୁଁ ଷ୍ଟେ କରିଥିଲି। ତ ଏଇଠୁ ତିରୁପତି ଅଛି ଆଉ 100 କିଲୋମିଟର। ମାନେ ଠାକୁରଙ୍କ ପାଖକୁ ଯାଉଛି, ତାଙ୍କ ଅଟୋ ବି ତିରୁପତି ପଡ଼ିଲା। ସେଇଟା ମାନେ ପ୍ଲାନ୍ ନଥିଲା, କିନ୍ତୁ ଦେଖିଲି ପାଖରେ ଯେହେତୁ, ଚାଲ ଯିବା, ତିରୁପତିରେ ଦେଖା ହେବା। ବର୍ତ୍ତମାନ ପହଞ୍ଚିଲା 22 କିଲୋମିଟର ତିରୁପତି ବାଲାଜୀ ମନ୍ଦିର। ଆଉ ଗୋଟେ କଥା, ଆପଣମାନେ ଜାଣିଥିବେ ସବୁ, ତିରୁପତି ଯିଏ ଯାଆନ୍ତି ସେମାନେ ତାଙ୍କ 1200 କାମ କରିଦେଇକି ଆସନ୍ତି। ତ କିଏ ଜାଣିଛନ୍ତି କି ସେ କ'ଣ ସେଟା ଦାନ କରନ୍ତି? ମୁଁ ଯେତିକି ଲୋକଠୁ ଶୁଣିଛି ଆଉ ଯେତିକି ମାନେ ମୁଁ ଜାଣିଛି, ମାନେ ସେଇଟା ଚୁଟି ଦାନ କରିବାର କାରଣ ହେଉଛି, ଯେ ତିରୁପତି ଯାଇକି ଯିଏ ବି ଚୁଟି ଦାନ କରେ, ତାର ଉପରେ ଲକ୍ଷ୍ମୀଙ୍କ କୃପା ହୁଏ। ଆଉ ଗୋଟେ କଥା, ଯିଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସହିତ ଚୁଟି ମାନେ ଦାନ କରିଦିଅନ୍ତି, ତ ଲକ୍ଷ୍ମୀ ଆଉ ବିଷ୍ଣୁଙ୍କର ଅପାର କୃପା ତାଙ୍କ ଉପରେ ଥାଏ। ତ ଏଇ କଥା ମୁଁ ଜାଣିଛି। ତ ଆଉ ଯିଏ ଯିଏ ଯାହା ଅଲଗା କିଛି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଟିକେ କୁହନ୍ତୁ। हिंदी। हम जा रहे हैं अभी तिरुपति। हाँ, वेंकटेश्वर। हाँ, क्या? उड़ीसा। हाँ, thank you. Odisha. बाहर ज्योतिर्लिंग चार धाम, बाहर ज्योतिर्लिंग चार धाम। बाहर ज्योतिर्लिंग जानते हैं? ऑल इंडिया बाहर पेट्रोल पैसा घर से लेता हूँ, यूट्यूब से, घर से, यूट्यूब से। मेरा फोन 3000। क्या पूरा नहीं? हाँ। Thank you. ତ ସାଙ୍ଗମାନେ, ଦେଖିପାରୁଥିବେ ତିରୁପତିର ଫାଷ୍ଟ ଗେଟ୍ଟା କୋଉ ଭଳିଆ ହେଇଛି, ପୁରା ବଢ଼ିଆ ହେଇଛି ଗେଟ୍ଟା।
ତ ହାଇ ସାଙ୍ଗମାନେ, ମାନେ ଆସିକି ବହୁତ ଲସ୍ ହେଲା। ତ ଲସ୍ ହେବାର କାରଣ କି ମାନେ ମୁଁ ଜାଣିନଥିଲି ଯେ ଭିତରକୁ କ୍ୟାମେରା ଆଲାଉ ନାହିଁ ବୋଲି। ତ ସେ ଗଲା ପରେ ଦେଖିଲି, ବ୍ୟାକ୍ ଚେକ୍ କଲେ, କହିଲେ ନାଇଁ, ସବୁ ଆଲାଉ ନାହିଁ, ଯଦି ଯିବ ସବୁ ଥୋଇକି ଯିବାକୁ ପଡ଼ିବ। ତ ଥୋଇବାକୁ ଲକର୍ ରୁମ୍ ନାହିଁ, ବାହାରେ ଥୋଇବାକୁ କହିଲେ। ତ ମୁଁ ଭିତରକୁ ଆଉ ଯାଇପାରିଲିନି, ସୋ ସରି।